ହ୍ୟାଲୋ ପିଲାମାନେ, ଆମ ଆଦର୍ଶ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବୁ, ଯିଏ ହେଉଛି ବିଜ୍ଞାନ। ଆଉ ଫାଷ୍ଟରୁ ଷ୍ଟାର୍ଟ ହେବ, ହେଉଛି ଷଷ୍ଠ ଶ୍ରେଣୀର। ତେବେ ଚାଲ ଦେଖିବା କ'ଣ ଅଛି ପ୍ରଥମ ସେ କ'ଣ ଅଛି। ଦେଖ, ସୂଚୀପତ୍ର ଦେଖିବା ପିଲାମାନେ। ସୂଚୀପତ୍ର ପ୍ରଥମେ କ'ଣ ଅଛି? ଖାଦ୍ୟ ଅଧ୍ୟାୟ ଅଛି ପ୍ରଥମ ଖାଦ୍ୟ। ପ୍ରଥମ ଅଧ୍ୟାୟର କ'ଣ ରହିଛି? ତ ଖାଦ୍ୟରେ ଆମେ ପ୍ରଥମ ଅଧ୍ୟାୟରେ ପଢ଼ିବା ଖାଦ୍ୟର ଉତ୍ସ। ତ ଚାଲ ଯିବା ଖାଦ୍ୟର ଉତ୍ସ ଦେଖିବା। ପିଲାମାନେ ଏଇଠି ଦେଖ, ଖାଦ୍ୟର ଉତ୍ସ। ତ ଏଇଠି ଦେଇଛି ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ, ମୃତ୍ୟୁ। ତ ଦେଖ, ଇଏ ହେଉଛି କିଛି କିଛି ଷ୍ଟେପ୍, ଯିଏକି ଯେ ଜୀବଜନ୍ତୁ ଜୀବ ଜନ୍ମ ହେବ ସେ ଏଇ ଭାଗ ଦେଇକି ଗତି କରିବ। ତ କ'ଣ ନା ଜନ୍ମ ହେବ, ତାର ବୃଦ୍ଧି ହେବ, ତାର ବିକାଶ ହେବ, ତାର ପ୍ରଜନନ ହେବ, ମୃତ୍ୟୁ ହେବ। ତେଣୁ ଆମେ ଜାଣିବା ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ଯାହା ବି କାର୍ଯ୍ୟ ସେ କରିବ ତା ପାଇଁ ତାର ଖାଦ୍ୟ ଆବଶ୍ୟକ ପଡ଼ିବ। କାରଣ ସେ ଖାଦ୍ୟର ଶକ୍ତି ପାଇଥାଏ। ଖାଦ୍ୟ ଖାଇଲେ ତୁମକୁ ଶକ୍ତି ମିଳେ। ଯଦି ତୁମେ ଖାଇବା ନ ଖାଇବ ତୁମେ ତ ବଢ଼ିପାରିବ କି? ବଢ଼ିପାରିବନି। ତୁମକୁ ଭଲ ଲାଗିବନି, ଚାଲି ପାରିବନି ଖାଦ୍ୟ ନ ଖାଇବ। ତ ଖାଦ୍ୟ ଖାଇଲେ ତୁମକୁ ଶକ୍ତି ମିଳିବ, ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିପାରିବ। ଯଦି ତୁମେ ଠିକ୍ସେ ଖାଇବ, ଚାଲିପାରିବ, ଖେଳିପାରିବ, ପଢ଼ିପାରିବ, ସବୁ କରିପାରିବ। ଆଉ ଯଦି ତୁମେ ଠିକ୍ସେ ନ ଖାଇବ ତାହେଲେ କ'ଣ ହେବ? କିଛି କରିପାରିବନି। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଇଥାଏ। କ'ଣ କୁହାଯାଏ ନା ଜୀବନ ଧାରଣର ଉତ୍ସ, ହେଲା କି? ତ ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ମୌଳିକ ଆବଶ୍ୟକତା ସବୁ ପୂରଣ ହୋଇଥାଏ। ତ ଦେଖିବା ଏଠି କ'ଣ ଦେଇଛି, ଖାଦ୍ୟର ପ୍ରକାର କ'ଣ କ'ଣ ଅଛି ଆମେ ଦେଖିବା। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ ନିମ୍ନ ସାରଣୀ ଅନୁସାରେ ଲେଖ। ଏଥିରେ ଦେଇଛି ଦିବସ, ପ୍ରଥମ ଦିନ ଏଇଟା ହେଉଛି ଖାଇଥିବା ଖାଦ୍ୟର ନାମ, କ'ଣ କ'ଣ ଖାଇଛ। ଧର ତୁମେ ଦେଖିବ ଏଠି ଭାତ ଖାଇଛ, ଡାଲି ଖାଇଛ କି ଖଟା ଖାଇଛ, ଏସବୁ ଗୋଟେ ଗୋଟେ କରି ଦେଖିବ। ପ୍ରଥମ ଦିନ କ'ଣ ଖାଇଛ, ଦ୍ୱିତୀୟ ଦିନ କ'ଣ ଖାଇଛ, ହେଲା ଲେଖିବ। ଯେମିତି ହେଲା ଖାଇଛ ଭାତ ଖାଇଛ, ରୁଟି ଖାଇଛ, ଡାଲି ଖାଇଛ, ଲୁଣ ଖାଇଛ, କ୍ଷୀରି ଖାଇଛ, ତରକାରୀ କିଛି ଖାଇଛ, ମାଂସ ଖାଇଛ, ଅଣ୍ଡା ଖାଇଛ, ମାଛ ଖାଇଛ, ଏଭଳିଆ ସବୁ ଲେଖିବ ଏଠି, ହେଲା। ତ ତଳେ କ'ଣ ଦେଇଛି ଦେଖିବା। ହଉ, ସାଧାରଣ କ'ଣ ହେଲା, ଦେଖ, ସାରଣୀ ଦେଖି ଆଲୋଚନା କର। ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଇଛ କି? ଏଇ ସାରଣୀ ଦେଖିକି ତୁମେ ଦେଖିବ ସବୁଦିନ ତୁମେ ସମାନ ଖାଇଛ କି ଅଲଗା ଅଲଗା ଖାଇଛ। ତୁମ ଶ୍ରେଣୀର ସମସ୍ତ ପିଲା ଏକ ପ୍ରକାର ଖାଦ୍ୟ ଖାଇଛନ୍ତି କି? ତ ସ୍କୁଲରେ ଯେତେବେଳେ ସାର୍ ପଢ଼େଇବେ ସେତେବେଳେ ସବୁ ଛୁଆଙ୍କୁ କହିବେ, ତ ତୁମେ ସେଇଟା ଲକ୍ଷ୍ୟ କରିବ ସବୁ ଛୁଆଙ୍କର କ'ଣ ଯାହା ଯାହା ଖାଉଛନ୍ତି, ତୁମେ କ'ଣ ତାହା ତାହା ଖାଉଛ, ଲକ୍ଷ୍ୟ କରିବ। ତ ସେଇଭଳିଆ ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାରୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ଦେଖ, ଯାହା ବି ହଉ, ତାମାନେ ତୁମେ ଓଡ଼ିଶା ରହୁଛ ମାନେ ସମସ୍ତେ ଯାହା ଭାତ ଖାଉଥିବେ। ତ ତୁମେ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? କେବେ ଦେଖିଛ ଘରେ କେମିତି ଭାତ ରନ୍ଧାଯାଏ? ଚାଉଳ ଆଗେ ନିଆଯାଏ, ତାପରେ ପାଣି ଢାଳି ଘରେ ଧୁଅନ୍ତି, ଧୋଇ ସାରିଲା ପରେ ଅଳ୍ପ କିଛି ପାଣି ଦେଇକି ଗ୍ୟାସରେ ବସାଯାଏ। ତ ଏଇଟା ତୁମେ ଦେଖିଥିବ ସବୁ। ତ ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ ଦେଖିବା, କ'ଣ କ'ଣ ଆବଶ୍ୟକ। ପଚାରିଲା ଏଇଟା ନା ଭାତ ତିଆରି, ହଁ ଭାତ ତିଆରି ପାଇଁ କ'ଣ ମୁଁ ଏଠି କହିଦେଲି, ଚାଉଳ ଦରକାର, ପାଣି ଦରକାର, ଆଉ ଚୁଲିରେ ବସେଇବ ଭାତ। ତ ଆବଶ୍ୟକ ହେଉଛି ଚାଉଳ, ପାଣି। ତ ଏଇଠି ଦେଖିବା ତାପରେ କ'ଣ ଦେଇଛି, ଖାଦ୍ୟର ଉପାଦାନ ଉତ୍ସ। ତୁମେ ଦେଖିଥିବା ଭାତ ପାଇଁ ଚାଉଳ, ପାଣି ଆବଶ୍ୟକ ପଡ଼େ। ଏଟା ମୁଁ କହିଲି ତୁମକୁ, ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ, ଗରମ ହେବ, ପାଣି ଫୁଟିବ, ଦେନ୍ ଭାତ ହେବ। ତାପରେ ଭାତ ରାନ୍ଧିବା ପାଇଁ ଚାଉଳ, ପାଣି, ତାପ ଆବଶ୍ୟକ। ମୁଁ କହିଲି ଚାଉଳ ଦରକାର, ପାଣି ଦରକାର, ଗ୍ୟାସ୍ ବା ଷ୍ଟୋଭ୍ ବା ତୁମେ ଯେଉଁଠି ବସେଇବ ସେଠି ତାପ ଦରକାର। ତ ତୁମେ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ତ ସାଙ୍ଗମାନେ ଯେଉଁଗୁଡ଼ା ସବୁ ବନେଇଥିବା ତାଲିକା ତାକୁ ଦେଖିବ, ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ସାରଣୀରେ ଦିଆଯାଇଥିବା ଏଇଠି ଏଇ ବକ୍ସରେ ତାକୁ ପୂରଣ କରିବ, ହେଲା। ଉଦାହରଣ ଦେଇକି ସବୁ ଲେଖିବ। ତ କହୁଛି ଖାଦ୍ୟ ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ଦେଖ, ରୁଟି ପାଇଁ କ'ଣ ଦରକାର? ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ସେମିତି ଡାଲମା ପାଇଁ କ'ଣ ଦରକାର? ବିଭିନ୍ନ ପ୍ରକାର ପନିପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ବୁଝିପାରିଲ? ସେମିତି ଏଠି ତୁମେ ଗୋଟେ ଜିନିଷ ଲେଖିବ କ'ଣ, ରୁଟି ଗଲା, ଡାଲମା ଗଲା, ଧର ଖଟା। ଖଟା ସେମିତି ଲେଖିବ ତୁମେ କ'ଣ ନା ଲେଖିବ, ଧର ତୁମେ କି ଖଟା କରୁଛ, ଧର ଓଉ ଖଟା କରୁଛ, ତ ଓଉ ଦରକାର, ଆଉ କ'ଣ ଦରକାର? ଚିନି ଦରକାର, ଆଉ ଖଟା ତେନ୍ତୁଳି ଦରକାର। ଦରକାର କି ଦରକାର ନାହିଁ? ତେନ୍ତୁଳି ବି ଦରକାର, ପାଣି ବି ଦରକାର, ଲୁଣ ବି ଦରକାର। ହେଲା, ଏସବୁ ଲେଖିବ, ବୁଝିପାରିଲ? ତଳେ ସେମିତି ଏଗୁଡ଼ା ପୂରଣ କରିବ, ବୁଝିପାରିଲ? ତାପରେ ଦେଲା ପ୍ରାଣୀ ଉଦ୍ଭିଦଙ୍କ ଠାରୁ ମିଳୁଥିବା ଖାଦ୍ୟ। ହେଲା, ପ୍ରାଣୀ ଉଦ୍ଭିଦ ଠାରୁ କ'ଣ କ'ଣ ପାଉଛେ? ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନର ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଦେଖିବା ତୁମେ ଦେଖିଥିବା ଉପାଦାନ କେଉଁଠୁ ମିଳେ ଓ ଏଗୁଡ଼ିକ ମଧ୍ୟରେ କେତେକ ଉଦ୍ଭିଦରୁ ମିଳିଥାଏ ଓ କେତେକ ପ୍ରାଣୀଠାରୁ ମିଳିଥାଏ। ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ଉଦ୍ଭିଦ ଠାରୁ ମିଳିନଥାଏ। କିଛି କିଛି ଅଛି ପ୍ରାଣୀ ଉଦ୍ଭିଦ ଠାରୁ ମିଳିନଥାଏ। ତୁମେ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପ୍ରକାର ପରିବା, ଯେହେତୁ ଆମେ ପାଇଯାଉଛେ, ଯେମିତି ନଡ଼ିଆ, ଡାଲି, ତେଲ, ମସଲା, ଲୁଣ ସବୁ ଦେଇଥିଲା, ହଳଦୀ, ପିଆଜ, ଲଙ୍କା, ଲୁଣ। ଏଠି ବି ତୁମର ଯେଉଁ ଖଟା କରିବାରେ ଏଠି ବି ପିଆଜ ଦରକାର, ହେଲା, ମସଲା ବି ଦରକାର। ମସଲା ଯାହା ଯାହା ଦରକାର ସବୁ ଲେଖିବ। ତ ଏଗୁଡ଼ିକ ମଧ୍ୟରୁ ପାଣି, ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ମିଳିଥାଏ। ଦେଖ, ପାଣି ଲୁଣ ଛାଡ଼ିଦେଲେ ସବୁ ଉଦ୍ଭିଦରୁ ମିଳୁଛି, କିନ୍ତୁ ପାଣି ଲୁଣ ଆମେ ଆମର ଆବଶ୍ୟକ ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀ ବ୍ୟବହୃତ ଅଣ୍ଡା ପ୍ରାଣୀରୁ ମିଳିଥାଏ ନିହାତି। ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳିଥାଏ, କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେନି। ଏଇଟା ତୁମେ ଜାଣିଛ, ଲୁଣ ଉଦ୍ଭିଦ ମିଳେନି। ତ ତୁମେ ଲେଖିଥିବା ଖାଦ୍ୟ ତାଲିକା ଦେଖ ଓ ସେହି ଖାଦ୍ୟ ଗୁଡ଼ିକର ଉପାଦାନ କେଉଁଠାରୁ ମିଳେ ଲେଖିବ। ଏଇ ତଳେ ଦେଖ, ଦେଖିବା ଏଠି ଖେଚେଡ଼ି। ଖେଚେଡ଼ି ଆବଶ୍ୟକ କ'ଣ ହେଉଛି? ଚାଉଳ ଦରକାର, ଡାଲି ଦରକାର, ଗୁଆ ଘିଅ ଦରକାର, ନଡ଼ିଆ ଦରକାର, ପରିବା ଦରକାର, ମସଲା ଦରକାର, ଲୁଣ ଦରକାର, ପାଣି ଦରକାର, ହଳଦୀ ଦରକାର। ତମେ ଚାଉଳ, ଡାଲି, ହେଲା, ନଡ଼ିଆ, ପରିବା, ମସଲା, ହେଲା, ହଳଦୀ, ଏତିକି ଆମେ ପାଇଗଲେ କେଉଁଠୁ? ଜୀବମାନଙ୍କ ପାଖରୁ, ହେଲା। ତ ଏଇ ଗୁଆ ଘିଅ କେଉଁଠୁ ନା ଏତିକି ଆମେ ପାଇଲେ କିନ୍ତୁ ଉଦ୍ଭିଦମାନଙ୍କ ପାଖରୁ, ମାନେ ଗଛ ବୃକ୍ଷଲତା ପାଖରୁ। ତ ଏଇ ଗୁଆ ଘିଅ ଆଉ କ'ଣ, ଏଇ ଗୁଆ ଘିଅଟା ପାଇଲେ ଆମେ କେବଳ ଗାଈ କି ପ୍ରାଣୀମାନଙ୍କ ପାଖରୁ, ବୁଝିପାରିଲ କି? ଏଠି ଲେଖିକି ଦେଖ, ପ୍ରାଣୀ ପାଖରୁ ଆମେ ଗୁଆ ଘିଅ ପାଇଛେ, ଉଦ୍ଭିଦମାନଙ୍କ ଚାଉଳ, ଡାଲି, ନଡ଼ିଆ ଗୁଡ଼ା ସବୁ ପାଇଲେ। ତ ଯେଉଁଗୁଡ଼ା ବାକି ଦୁଇ ଜଣ ପାଖରୁ ମିଳୁନି, ସେ ଲୁଣ, ପାଣି ଏଗୁଡ଼ା ଏଇ ଦୁଇ ଜଣ ପାଖରୁ କାହାରି ପାଖରୁ ମିଳେନି, ବୁଝିପାରିଲ କି ନାହିଁ? ସେମିତି ଏଠି ଉଦାହରଣ ଦୁଇଟା ଦେବ, ହେଲା। ଆଉ ସେଇଟା ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳେ, ପ୍ରାୟତଃ ଉଦ୍ଭିଦରୁ। ତ କେତେକ ଖାଦ୍ୟର ଉଦ୍ଭିଦରୁ ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟର ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୁଏ। ଏହିପରି ଉଦ୍ଭିଦ ବିଭିନ୍ନ ଅଂଶ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛ ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟର ପାଇଁ ବ୍ୟବହୃତ ହୁଏ ନାହିଁ। ହେଲା, ସେଇଠି କ'ଣ କଲା? ଗୋଟିଏ ଗଛର ବିଭିନ୍ନ ଅଂଶ ଏ ଖାଦ୍ୟରେ ବ୍ୟବହୃତ ହୁଏ ନାହିଁ। ଯେମିତି ଆମ୍ବ ଗଛ, ତୁମେ ଆମ୍ବଟା ଖାଉଛ ନା ଟୋଟାଲ ଆମ୍ବ ଗଛ ଖାଇଯାଉଛ? ଆମ୍ବ ଖାଉଛ ତ ସେଇଭଳିଆ। ତ ତୁମେ ଏହିପରି କୌଣସି ଗଛ ଜାଣିବ ଯାହାର ପତ୍ର, ଫୁଲ, ଫଳ, କାଣ୍ଡ ଖାଦ୍ୟ। ଯେମିତି ଏଇଟା ଦେଖାଯାଉଛି, ସେ କି ଗଛ? ଲତା ଜାତୀୟ ଗଛ ବା କଖାରୁ ବା ବୋଇତାଳୁ ଗଛ। ବୋଇତାଳୁ ନା ବୋଇତାଳୁ, କିଛି କିଛି ଜାଗାରେ କଖାରୁ କୁହନ୍ତି, ହେଲା। ତ ଏଟା ଆମେ ଏଟାକୁ ବି ଖାଉଛେ, ପ୍ଲସ୍ ପତ୍ରକୁ ବି ତାକୁ ଘର ଦେଖିବ କରନ୍ତି ଶାଗ। ଏ ଦଣ୍ଠା ଗୁଡ଼ା ବି ବଡ଼ ପୁରା କାଟି ଦିଆଯାଏ। ଫୁଲ ବି ଆମେ ଦେଖ ବଡ଼ା କରି ଖାଉ, ଖାଉ କି ନାହିଁ? ତ ସେଇଭଳିଆ ଜିନିଷ। ତ ଚିତ୍ର ଦେଖ ଓ ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ଗଛକୁ ଚିହ୍ନି ଏହା କେଉଁ ଗଛ ଖାଦ୍ୟ ବ୍ୟବହାର କର। ତ ଜାଣିପାରିଲେ ବୋଇତାଳୁ ଗଛ ବା କଖାରୁ ଗଛ, ସେଇଭଳିଆ ଉପରେ ଦେଖିବା। ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦରୁ କେଉଁ ଅଂଶ ଖାଦ୍ୟ ବ୍ୟବହାର କରି ତାର ଉଦାହରଣ। ତୁମେ ଯେ ଜାଗା ରହୁଛ ସେଠି ଦେଖିବ କ'ଣ କ'ଣ ଉଦ୍ଭିଦ ବା କ'ଣ କ'ଣ ଗଛ ହେଇଛି ଆଉ ତାକୁ କ'ଣ କ'ଣ ତୁମେ ଖାଇବା ବ୍ୟବହାର କରିବ। ଝରକା ଗୋଟେ ଚାହିଁବ, ତୁମକୁ ଯାହା ଯାହା ଦେଖାଯିବ ତାହା ତାହା ବିଷୟରେ ଚିନ୍ତା କରିବ, ବୁଝିପାରିଲ? ତ ଏଠି କ'ଣ ଦେଲା? ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ଯେମିତି ସଜନା। ସଜନା କ'ଣ ଖାଉ? ପତ୍ର ବି ଖାଉ ଶାଗ କରିକି, ଫୁଲ ବି ଖାଉ, ଫଳ ବି ଖାଉ। ସଜନା ଗଛର ଦଣ୍ଠା, ଦଣ୍ଠା ଯେଟା କୁହାଯାଏ, ବୁଝିପାରୁଛ? ଫୁଲକୁ ପତୁଆ କରି ଖାଆନ୍ତି, ପତୁଆ କରିକି, ହେଲା। ପତ୍ରକୁ ତ ଜାଣିଛ ଶାଗ ଖାଆଯାଏ। ମୂଳା, ମୂଳାରେ କ'ଣ କୁହାଯାଏ? ମୂଳାଟା ବି ଖାଆଯାଏ, ଆଉ କ'ଣ ତାର ପତ୍ର ବି ଶାଗ କରି ଖାଆଯାଏ କି ନାହିଁ? ପକାଯାଏ। କାକୁଡ଼ି, କାକୁଡ଼ି ତ ଡାଇରେକ୍ଟ ଖାଲି କାକୁଡ଼ିଟା ଖାଆଯାଏ, ତା ପତ୍ର ପିତା ଲାଗେ, ତା ପତ୍ର ଖାଆଯାଏ। ପିଆଜ, ପିଆଜ ଗଛ ତୁମେ ଦେଖିଥିବ, ମୂଳରେ ପିଆଜ ଲାଗିଥିବ, ଉପରେ ଡେକା ଡେକା ସବୁ ବାହାରିଥିବ, ଦେଖିଛ କେବେ? ହେଲା, ତ ଏଇଟାକୁ ତ ତୁମେ ଖାଇଦେଲ, ପିଆଜ ଯେଟା ବାହାରିଲା, ଏଇଟା ମୂଳ ଲାଗିଥିବ ଛୋଟ ଛୋଟ। ଏଇଟାକୁ ସଇଁ ନା କ'ଣ କୁହନ୍ତି ବୋଧେ, ଜାଣିପାରୁଛ ପିଲା? ଏଇ ଯେ ଜିନିଷଟାକୁ, ଏଇଟାକୁ ବି କାଟିକି ଛୋଟ ଛୋଟ କରି ପିସ୍ ପିସ୍ କରି ତରକାରୀ ପକାଯାଇ ଭଲ ଲାଗେ, ଖାଇଥିବ ଘର କେବେ। ସେମିତି ଏମିତି ଦେଖିବ ଆଳୁ, ତାର କ'ଣ କ'ଣ ଖାଇଯାଏ, ହେଲା। ଗାଜର, ତାର କ'ଣ କ'ଣ ଖାଇଯାଏ, ବୁଝିପାରୁଛ? ତ ଦେଖ, ଅନ୍ୟ ଜୀବ କ'ଣ ଖାଆନ୍ତି? ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି?
ନିହାତି ଖାଆନ୍ତି। ତୁମ ଘରେ ଗାଈ ଛେଳି ଥିବ, ଯଦି ଗାଈ ଛେଳି ତୁମ ଘରେ ଥିବ, ସେମାନେ କ'ଣ ଖାଆନ୍ତି ଦେଖିଛ? ସେମାନେ କ'ଣ ଖାଆନ୍ତି? ତ କୁକୁର, ବିଲେଇ, କୁକୁଡ଼ା ନିଶ୍ଚୟ ଦେଖିଥିବ। ସରି ପିଲାମାନେ, ଟିକେ ସମୟ ଗଲେ। ତ ଦେଖ ପିଲାମାନେ, ଆମେ ବିଲେଇ ଦେଖିଛୁ, କୁକୁର ଦେଖିଛୁ, କୁକୁର ଦେଖିଛୁ, ବିଲେଇ ଦେଖିଛୁ, କୁକୁଡ଼ା ଦେଖିଛୁ। ତୁମେ ଦେଖିଥିବା ଜୀବମାନଙ୍କ ନାମ ଓ ସେମାନେ କ'ଣ ଖାଆନ୍ତି ତାକୁ ଦେଖିବ। ତୁମ ଖାତାରେ ତାହାର ଏକ ସାରଣୀ ପରିବର୍ତ୍ତନ ସାରଣୀ ଜୀବମାନଙ୍କ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମ ମଧ୍ୟରେ ଆଲୋଚନା କର। ଗୋଟେ ସାରଣୀ କରିବ, ଦେଇଛି ବୋଧେ ସାରଣୀ ତଳେ। ହଁ, ଏଠି ଦେଇଛି। ଏ ସାରଣୀ ଭିତରେ ଫିଲ୍ଅପ୍ କରିବ ସବୁ ହେଲା। ଏମିତି କୁକୁର ମାଂସ ବି ଖାଏ, ଭାତ ବି ଖାଏ, ରୁଟି ବି ଖାଏ, ଦୁଧ ବି ଖାଏ। ପାରା କ'ଣ ଖାଏ? ଧାନ ଖାଏ, ମୁଗ ଖାଏ, ବିରି ଖାଏ, ଏସବୁ ଖାଏ, ଆଦି ଶସ୍ୟ ସବୁ ଖାଏ। ସିଂହ କ'ଣ ଖାଏ? ସିଂହ ଖାଇବ ଖାଲି ମାଂସ ହେଲା। ସିଂହ ମାଂସ ଖାଏ। ଆଉ କ'ଣ ଘାସ ଖାଏ ତା ସିଂହ? ସିଂହ ମାଂସ ଖାଏ ହେଲା, ସେ ମାଂସାଶୀ ପ୍ରାଣୀ। ମାଛ କ'ଣ ଖାଏ? ମାଛ ଥିବା ତା ଭିତରେ ପୋକ ଜୋକମାନଙ୍କୁ ଖାଏ। ପୋକ ବା କିଛି ଦାନା ପକେଇଲା ତ ଖାଇବ, ବା ତୁମେ ଭାତ ପକେଇବ, ମାଛ ଖାଇଦିଏ। ଖାଏ କି ନାହିଁ? ହେଲା। ବୁଢ଼ିଆଣୀ କ'ଣ ଖାଏ? ଦେଖ, ମଶା ମାଛି ଗୁଡ଼ାକ ବୁଢ଼ିଆଣୀ ଧରିକି ଜାଲ ପକେଇ ଦେଇକି ସବୁ ଛନ୍ଦିକି ରଖିଥିବ, ଦେଇକି ତା ରକ୍ତ ପିଇବ ହେଲା। କାଉ କ'ଣ ଖାଏ? କାଉ ତ ଯେତିକି ପଚା ସଢ଼ା ଜାଣିଛ, ତାକୁ ଯାହା ଦେବ ଖାଇବ। ସେ ମାଛ, ମାଂସ, ଭାତ ସବୁ ଖାଇବ କାଉ। ପ୍ରଜାପତି କ'ଣ ଖାଏ? ପ୍ରଜାପତି ମହୁ ଖାଏ। ମିଠା ଯେତେ ଲାଗିବ ସେ ମିଠା ଜିନିଷ ଖାଇବ ହେଲା। ମହୁମାଛି ମହୁ ଖାଏ। ମାଛ ତ ମାଛି, ସରି ପିଲାମାନେ, ମାଛି ତ ଜାଣିଛ, ଖାଦ୍ୟରେ ବସିବ, ତାକୁ ଯାହା ଦେବ ସେ ପିଇଦେବ ଶୋଷି। କିନ୍ତୁ ସେ କ'ଣ କ'ଣ ଖାଇବ? ସେ ବି ତୈଳ ଜାତୀୟ ପଦାର୍ଥ, ମାନେ ମିଠା ଖାସ କରି ମାଛିକୁ ବେଶୀ ତାର ଆକର୍ଷିତ କରେ, ସେ ଟାଣି ହୁଏ ହେଲା। ମଶା ତ ଜାଣିଛ ପିଲାମାନେ, ରକ୍ତ ତ ବହୁତ ରାତିରେ ଅସୁବିଧା କରୁଥିବ। ଠେକୁଆ ଜାଣିଛ, ଘାସ ଖାଏ ହେଲା ନା ଆଉ କିଛି ଖାଏ ଠେକୁଆ? ମାଂସ ନା ଠେକୁଆ କ'ଣ ଖାଏ? ଘାସ ଖାଏ। ସାଧାରଣତଃ ସାରଣୀ 1.5, ଏଇ ଉପରଟା ଗଲା 1.5। ଦେଖ, କେଉଁମାନେ କେବଳ ପ୍ରାଣୀ ଜାତ ଖାଦ୍ୟ ଓ କେଉଁମାନେ କେବଳ ଉଦ୍ଭିଦ ଜାତ ଖାଦ୍ୟ। କିଛି ଆମେ ତା ଭିତରୁ ପାଇଲେ ଉଦ୍ଭିଦ କେବଳ ଖାଉଛନ୍ତି, ଆଉ କିଛି ପ୍ରାଣୀ ଖାଉଛନ୍ତି, ମାଂସାଶୀ। ତ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି, କେଉଁମାନେ ଉଭୟ ଖାଆନ୍ତି ହେଲା। କୁକୁର ବିଲେଇ ଆମେ ଦେଖିଲେ ଯିଏକି ଉଭୟ ଖାଆନ୍ତି। ତେଣୁ ହେଲା, କୁକୁର ବିଲେଇ ନୁହେଁ, ତୁମର ଏଠି ଦେଖ, ମାନେ ଉଭୟ ପ୍ରକାର କିଏ ଖାଆନ୍ତି। ଦେଖ, ମାଛ ଭିତରେ ଶିଉଳି ବି ମାଛ ପୋକଜୋକ ବି ଖାଏ ତ ହେଲା। ମାଛି ତ ଛାଡ଼, ମିଠା ଖାଇବା ଖାଇବ। ମଶା ତ ଛାଡ଼, ଠେକୁଆ ଛାଡ଼, କେବଳ ଆମର ମାଛ। ଆଉ କିଏ ରହିଲା? ଆଉ କୁକୁର ତ ସେମିତି କିଛି ଖାଏନି। ବାସ୍, ଏବେ ତଳେ ଟିକେ ଦେଖିଦେବା। ଦେଖ, ତୁମେ ଜାଣିପାରୁଛ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ଜୀବ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, କେତେକ ଜୀବ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ଜୀବ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜାତୀୟ ଖାଇଥାନ୍ତି ହେଲା। ତାହେଲେ ଦେଖିବା ଏଠି କ'ଣ ଦେଇଛି। ତ ଖାଇବାର ଆଧାର ଉପରେ ପ୍ରାଣୀମାନଙ୍କ ତିନୋଟି ଶ୍ରେଣୀରେ ବିଭକ୍ତ ଅଛି। ସେ ଯେଭଳିଆ ଖାଦ୍ୟ ଖାଆନ୍ତି ସେ ଅନୁସାରେ ତାଙ୍କୁ ବିଭକ୍ତ କରାଯାଏ। ଯେମିତି କ'ଣ ନା କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ। ମନେ ରଖିଥ ପିଲାମାନେ, ଶାକାହାରୀ କାହାକୁ କୁହାଯାଏ? ସେମାନେ କେବଳ ଗଛ ଲତା ପତ୍ର ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି। ଯେଉଁମାନେ କେବଳ ମାଂସ ଖାଆନ୍ତି ତାଙ୍କୁ ମାଂସାଶୀ କୁହାଯାଏ। କ'ଣ ନା ମାଂସାଶୀ କୁହାଯାଏ ହେଲା କି? ଆଉ ଯେଉଁମାନେ ଉଦ୍ଭିଦ ପ୍ରାଣୀ ଦୁଇଟା ଖାଆନ୍ତି, ଉଦ୍ଭିଦ ଖାଏ, ପ୍ରାଣୀ ଖାଏ, ଯେମିତି ମଣିଷ ବି କ'ଣ ଖାଏ? ମାଛ, ମାଂସ, ଶାଗ ପତ୍ର ସବୁ ଖାଏ, ତାକୁ ସର୍ବାହାରୀ କୁହାଯାଏ। ତ ସାରଣୀ 1% ଦେଖିବା କ'ଣ ଦେଇଛି। ତ ଏଇଠି ଦେଖ, ଠେକୁଆ ହେଲା ମାଂସାଶୀ, ସର୍ବାହାରୀ। ଠେକୁଆ କ'ଣ ଖାଏ? ଶାକାହାରୀ। ମାଂସାଶୀ କି ସିଂହ, କୁକୁର ସର୍ବାହାରୀ। କୁକୁର ସବୁ ଖାଏ ହେଲା। କେମିତି ସବୁ ଖାଏ ଆମେ କୁକୁର ଦେଖିବା। କୁକୁର ବିଲେଇ କେମିତି ହେଉଛି ସବୁ ଖାଉଛନ୍ତି ନା? ସେ କୁକୁର ଡାଇରେକ୍ଟ ଘାସ ଖାଇବ, ଖାଇନି ଖାଇନି। କିନ୍ତୁ କୁକୁରକୁ ରୁଟି ଦେବ ଖାଇବ। ରୁଟି କେଉଁଠୁ ଆସୁଛି? କୁକୁର ଭାତ ବି ଖାଉଛି ନା। ତ କୁକୁର କେଉଁଠୁ ଖାଉଛି ଭାତ? କେଉଁଠୁ? ଚାଉଳ ସେ ଗଛ ଲଗାଇଲା ପରେ ଯେଉଁ ଚାଉଳ ହେଲା ତାକୁ ଖାଇଲା, ବା ରୁଟି ଗହମ ପେଷିଲା ପରେ ଯେଉଁ ରୁଟି, ଅଟାରୁ ରୁଟି ହେଲା ସେ ଖାଇଲା। କିନ୍ତୁ ସିଂହ ଖାଉଛି କି? ସିଂହ ଖାଉନି। ସିଂହ କେବଳ ମାଂସ, ସେ ମାଂସ ଖାଇବ। ବୁଝିପାରିଲ? ତ ଏଇଠି କୁକୁର ପାରା ସବୁ ଅଛି ହେଲା। ତ ଚାଲ, ତଳେ ସେମିତି ଏଇଠି ଉଦାହରଣ ଦେଇଛି, ସବୁ ଫିଲ୍ଅପ୍ କରିବ, ବୁଝିପାରିଲ? ଚାଲ, ଏ ଦେଖ କ'ଣ ଶିଖିବା ଦେଇଛି। ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଉଦ୍ଭିଦରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ।
ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ, ସର୍ବାହାରୀ। ଏଟା ଆମେ ପଢ଼ିଲେ, ବିଭକ୍ତ କରାଯାଇଛି ତିନିଟା ପ୍ରକାର: ଶାକାହାରୀ, ମାଂସାଶୀ, ସର୍ବାହାରୀ। ଏଇଟା ମନେ ରଖିଥିବ ପିଲାମାନେ, ଭୁଲିବନି, ମାଂସାଶୀ ବା ମାଂସାହାରୀ ହେଲା। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ କୁହାଯାଏ। ହେଲା, କୌଣସି ଖାଦ୍ୟ ତିଆରି କରିବା ପାଇଁ, ହେଲା, ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଯେଉଁ ଜିନିଷ ଲାଗେ, ସେଇଟା ଖାଦ୍ୟର ଉପାଦାନ କୁହାଯାଏ। ପଡ଼ିବ, ଭେରି ଇମ୍ପୋର୍ଟାଣ୍ଟ। ମଣିଷ ଗୋଟେ କ'ଣ ସର୍ବାହାରୀ ଶ୍ରେଣୀ ଅଟେ। ଏଇଟା ବି ଇମ୍ପୋର୍ଟାଣ୍ଟ ଛୁଆ। ତ ଦେଖିବା ଅଭ୍ୟାସ। ତ ଅଭ୍ୟାସ କାର୍ଯ୍ୟ ଆସିଗଲା। ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କ କେଉଁ ଅଂଶ ଆମେ ଖାଦ୍ୟରେ ବ୍ୟବହାର କଲେ? ଯେମିତି ଟମାଟୋ। ଟମାଟୋ ଫଳଟା ଖାଉ, ଫଳ ଖାଉ ନା? ଫଳ ଖାଉ। କଦଳୀରେ ଆମେ କ'ଣ ଖାଉ? କଦଳୀର ଫଳ ଖାଉ, ଫୁଲ ବି ଖାଉ। ତଳେ ଯେଉଁ ଫୁଲ ବାହାରେ ତାକୁ ପତୁଆ କରାଯାଇ ଖାଉ। ଆମ୍ବର କ'ଣ ଖାଉ? ଫଳ ଖାଉ। ନଡ଼ିଆର ସେମିତି ଫଳ ଖାଉ। ପିଆଜର ଖାଉ, ତା ପତ୍ର ବି ଖାଉ, ତା ଫଳ ବି ଖାଉ। ଆଖୁର କ'ଣ ଖାଉ? ଆଖୁର ଖାଲି କ'ଣ ତାର ଯେଉଁ କ'ଣ ତାର କିସ କୁହାଯାଏ ସେଟା, ତା ଫଳ। ଫଳ ମାନେ ଯେଟା ତାର ଡାଳ ହେଉଛି, ସେ ଡାଳ ହେଲା। ଅଦାର କ'ଣ? ଅଦାର ଚେରଟା ଖାଉ। ସେଟା ଅଦାର ଯେଟା ହୁଏ, ସେଟା ଚେର ହୁଏ ନା। ତ ସେମିତି ପୋଇ ହେଲା, ଶିମ୍ବ, ଖଡ଼ା। ଖଡ଼ା ମାନେ କ'ଣ? ଏ ଯେଟା ଆମେ କହୁ ଏଇ ଯେଉଁ ସୁଜୁନା, ସୁଜୁନା ଗଛ। ତ ଏସବୁ ଲେଖିବ କ'ଣ କ'ଣ ଖାଉ। ତଳକୁ ଆସ। ତଳେ କେତେ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଲେଖ। ଯେମିତି କେକ୍। କେକ୍ ପାଇଁ କ'ଣ କ'ଣ ଲାଗେ? ମଇଦା ଲାଗେ, ଅଣ୍ଡା ଲାଗେ, ଚିନି ବି ତା ଦେହରେ ମିଶାଯାଏ, କ୍ରିମ୍ ବି ମିଶାଯାଏ, କିଛି କିଛି ମିଶାଯାଏ କି ନାହିଁ? ତ ଏସବୁ ଜିନିଷ ଲେଖିବ। ଯେମିତି କ୍ଷୀର ଗଜା କରିବା ପାଇଁ କ'ଣ କ'ଣ ଲାଗେ, ରସଗୋଲା ପାଇଁ କ'ଣ ଲାଗେ, ଘାଣ୍ଟ ତରକାରୀ ପାଇଁ କ'ଣ ଲାଗେ, କାକରା ପାଇଁ କ'ଣ, ସୁଜି ହାଲୁଆ, ଆଇସ୍କ୍ରିମ୍ ପାଇଁ ହେଲା। କ୍ଷୀର ଗଜା। କ୍ଷୀର ଗଜା କ'ଣ କରାଯାଏ ନା, କ୍ଷୀରକୁ ଫୁଟେଇ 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 ମାରିକି ଛେନା ହେଇଗଲା ପରେ ସେ ଛେନାକୁ, କ୍ଷୀରକୁ ଆଗେ କ'ଣ କରେ, ଛେନା କରିଦେବା। ଛେନା ପରେ ତାକୁ ଗଜା ଆକାର କରିଦେଇ ତାକୁ ଚିନି ପାଣିରେ ଛାଡ଼ି ଦିଅନ୍ତି, ହେଲା କି? ରସଗୋଲା ପାଇଁ କ'ଣ ଛେନା ଦରକାର, ଚିନି ଦରକାର, ଚିନି ପାଣି, ବାସ୍। ଘାଣ୍ଟ ତରକାରୀ ତ ସବୁ ପରିବା ଲାଗିବ, ମସଲା ଲାଗିବ, ପାଣି ଲାଗିବ, ଲୁଣ ଲାଗିବ। ସବୁ ଲେଖିବ କ'ଣ କ'ଣ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ, ସବୁ ଉପାଦାନ ଲେଖିବ। କାକରା। କାକରା ପିଠା। ସେ ପିଠା ପାଇଁ କ'ଣ ଚୁନା ଲାଗିବ, ଚିନି ଲାଗିବ, ହେଲା କି? ତେଲରେ ଛଣାଯିବ, ତା ଲାଗିବ। ଆଉ ସୁଜି ହାଲୁଆ। ସୁଜି ହାଲୁଆ ତ ସୁଜି ତ ଲାଗିବ ମେନ୍, ଚିନି ଲାଗିବ, ପାଣି ଲାଗିବ, ହେଲା କି? ଆଇସ୍କ୍ରିମ୍ ପାଇଁ ଜାଣ, ଚିନି ଲାଗିଲା, ଆଉ କ'ଣ କ୍ଷୀର ଲାଗିଲା, ତାପରେ ଫ୍ରିଜରେ ବସା ହେବ, ତ ଆଇସ୍କ୍ରିମ୍ ବନିବ, ହେଲା। ଏଠି ପୋଡ଼ପିଠା ତିଆରି କରିବା ଆବଶ୍ୟକ ଉପାଦାନର ନାମ ଲେଖ। ପୋଡ଼ପିଠା ସେଇ ଉପାଦାନ ଗୁଡ଼ିକ କେଉଁଠୁ ମିଳେ, ତାର ମାନେ ସବୁ ଠିକ୍ ଚିହ୍ନ ଦିଅ। ଯେମିତି ତାର ଉପାଦାନ, ପୋଡ଼ପିଠା କଥା କହୁଛି, ପୋଡ଼ପିଠା ଉପାଦାନ କ'ଣ ଲାଗେ? ଚୁନା। ଚୁନାଟା କେଉଁଠୁ ମିଳେ? ଚାଉଳରୁ ବି ସେଇ ଚୁନା ହୁଏ, ଉଦ୍ଭିଦରୁ ମିଳେ, ଠିକ୍ ମାରିବ, ହେଲା। ତାପରେ କ'ଣ ଲାଗେ? ଚିନି, ହେଲା। ଚିନିଟା ବି ଉଦ୍ଭିଦରୁ ମିଳେ, ଠିକ୍ ମାରିବ, ବୁଝିପାରିଲେ? ଚିନି ଆଖୁରୁ ଚିନି ବନାଯାଏ, ଗୁଡ଼ ଚିନି ସବୁ ସେଠୁ। ଦେଖ, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ଯେମିତି ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା, ସେଭଳିଆ କଞ୍ଚା ଆମ୍ବ, ପାଚିଲା ଆମ୍ବ, ଏମିତି ଲେଖିବ ସବୁ। ହଁ, ତାପରେ କସ୍ତମ କସ୍ତମ ମିଳାଇବ ଯିଏକି ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୁକ୍ତ। ଘିଅ। ଘିଅ କାଇଁ? ଗାଈରୁ ମିଳେ ଘିଅ। ଏଇଟା ଜାଣିବ। ମହୁ। ମହୁ କେଉଁଠୁ ମିଳେ? ଫୁଲ ଗଛ। ଫୁଲ ଗଛ ମହୁମାଛି ଦେଇଛି ତ ଫୁଲ ଗଛ। ଆଚାର କେଇଠି? ଆଚାର ଆମ୍ବ, ବିରି ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ, କୁକୁଡ଼ା, ମେଥି, ବୁଟ, ଛେଳି। ତ ଏଇଠି ଦେଇନାହିଁ ବୋଧେ ଆଚାର ପାଇଁ। ବିରି ଗଛ, ଗହମ ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ ଗଛ, କୁକୁଡ଼ା, ମେଥି ଗଛ, ବୁଟ ଗଛ, ଛେଳି। ଏଟା ରଖ। ଦେଖିବା ବଡ଼ି। ବଡ଼ି କେଠି? ବିରିରୁ, ବିରି ଗଛ ଅଛି। ରାବିଡ଼ି। ରାବିଡ଼ି କେଠି? ରାବିଡ଼ି ଗାଈ। ପକୁଡ଼ି। ପକୁଡ଼ି କେଠି? ବିରିରୁ ଛଣାଯାଏ ପକୁଡ଼ି। ବିରିୟାନୀ। ବିରିୟାନୀ କେଠି? ବିରିୟାନୀ ତମର ଚାଉଳ ଦେଇଛି, କୁକୁଡ଼ାରୁ ବିରିୟାନୀ ହେବ, ତ ଚାଉଳରୁ ବି କରିବ।
ଆଚାର ନା ଆମ୍ବ ଦରକାର ମେନ୍ ହେଲା। ସୋରିଷ ବି ତା ସହିତ ମିଶେ, ସୋରିଷ ଗଛ ଦେଇଛି, ଆମ୍ବର କିଛି ସୋରିଷ ବି ପଡ଼େ ଆଚାର ଦେହରେ। ତ ଆଉ କିଛି ପଡ଼ିବ, ସେଗୁଡ଼ା ବି ଦେଖିବ। ଯେମିତି ବିରିୟାନୀଟା ବି ଦେଖ, ଛେଳିରେ ମଟନ୍ ବିରିୟାନୀ ହୁଏ, ସେଟା ବି ହୁଏ। ବୁଟ ଗଛ ଆଉ କେତେ ପଡ଼େ? ବୁଟ ତ ହାଲୁଆରେ ବୁଟ ପଡ଼ିବ। ଗହମ ଗଛ, ସୋରିଷ ଏହା ଦରକାର। ମେଥି ବି ଆଚାର ପଡ଼େ ଶୁଣିଥିବ। ମାସ ମିଳିବ ଆଉ କ'ଣ। ତାପରେ ଦେଖ, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ପ୍ରସ୍ତୁତ ରୂପେ ବ୍ୟବହାର କରାଯାଏ, ତମେ ପାଞ୍ଚଟି ନାମ ଲେଖ। ପାଳଙ୍ଗ ଶାଗର ଯେଉଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଲା, ତୁମ ଘର ତୁମ ମାଆଙ୍କୁ ପଚାରିକି ସବୁ ଲେଖିବ ହେଲା, ଗୋଟି ଗୋଟି କରି। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ପ୍ରଥମ କରାଯାଏ ତାକୁ ଲେଖ। ଅଣ୍ଡା ଯେଉଁ ଯେଉଁ ଖାଦ୍ୟରେ ପଡ଼େ, ଅଣ୍ଡା ଝୋଳ ହୁଏ, ଅଣ୍ଡା ଆମଲେଟ୍ ହୁଏ, ଅଣ୍ଡା ପିଠା ଯେଉଁଟା କୁହନ୍ତି ସେମିତି। ଆଉ ଭାବିକି ଆଉ କ'ଣ କ'ଣ ଅଣ୍ଡା ସବୁ କର, ଅଣ୍ଡା କଷା କର। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁମାନେ ଖାଦ୍ୟ ସଂଗ୍ରହର ଅସୁବିଧା ହେବେ, ତନ୍ମଧ୍ୟରୁ ପାଞ୍ଚ ନାମ ଲେଖ। ପିଲାମାନେ ମନେ ରଖିଥିବ, ତୁମେ ଭାବୁଥିବ ତୁମ ଘର ରହୁଛ, ତୁମ ଘର ରହୁଛ, ତୁମେ ଭାବିବ ଆମ ଘରକୁ କୌଣସି କୁକୁର ଆଇବନି, କୌଣସି ବିଲେଇ ଆଇବନି, ସବୁ ମାରି ପିଟି ଘୋଡ଼େଇ ଦେଉଥିବ। କେବେ ସେମାନଙ୍କୁ ମାରି ପିଟିକି ଘୋଡ଼େଇବ ନା। ତୁମର ଯେତିକି ସକ୍ଷମ ତୁମେ ତାଙ୍କୁ ଖାଇତେ ଦେବ, ନହେଲେ ଦେବନି। ବୁଝିପାରିଲ? ତୁମେ ମଣିଷ ଜନ୍ମ ପାଇଛ, ତ ସେମାନେ ପଶୁ ପାଇଛନ୍ତି, ତ ବୁଦ୍ଧି କାହାର ଅଧିକ? ତୁମର ଅଧିକ। ତ ତାଙ୍କୁ ମାରିବ କେମିତି? ସେ ତ ବୋକା, ସବୁବେଳେ ବୋକା, ତୁମେ ତ ଚାଲାକ ନା। ତ ତୁମେ ମାନେ ତାଙ୍କ ଆଉ ତୁମ ଭିତରେ ପାର୍ଥକ୍ୟ କିସ ରହିଲା? ତ ତୁମେ ଖାଦ୍ୟ ଯଦି ଢାଙ୍କିକି ଠିକ୍ସେ ରଖିବ, ତମେ ବିଲେଇ କୁକୁର ଆସି ମୁହଁ ମାରିବ କି? ମାରିବ। ବୁଦ୍ଧି ତମକୁ ଦିଆହେଇଛି, ବୁଦ୍ଧି ବିଲେଇ କୁକୁରକୁ ନୁହଁ। ବୁଝିପାରିଲେ ପିଲାମାନେ କ'ଣ କହିବି? ତ ବିଲେଇ ରହିଲେ କ'ଣ ହବ? ଧର ପଚା ଖାଇବା କିଛି ପକେଇ ଦେଉଛ, ତ ବିଲେଇ ଆସି ତ ଖାଇଦେଉଛି। ମାଛ ଘରୁ ବଳିଗଲା, ମାଂସ ବଳିଗଲା, ପକେଇ ଦେଉଛ, କୁକୁର ଖାଇଦେଉଛି। ତ ଯଦି ସେଟା କୁକୁର ନ ଖାଇବ କ'ଣ ହବ? ସେ ପଚା ଗନ୍ଧେଇବ, ପଚା ଗନ୍ଧିଲେ ତୁମ ନାକକୁ ଯିବ, ତୁମକୁ ରୋଗ ହବ। ତେଣୁ ସବୁ ଜିନିଷର ମନେ ରଖିଥିବ ପିଲାମାନେ, ସବୁ ଜିନିଷର କ'ଣ ଅଛି, ଗୋଟେ ଲିଙ୍କ ରହୁଛି ହେଲା। ୟାକୁ ଆଗକୁ ଆମେ ଏଗୁଡ଼ା ପଢ଼ିବା, ସବୁ ଲିଙ୍କ ରହୁଛି। କୁକୁର ରହୁଛି, ତ କୁକୁର ପାଇଁ ଆଉ କିଏ କିଏ ଡିପେଣ୍ଡ କରିବ। କୁକୁରକୁ ଯିଏ ଖାଇକି ବଳିକି ପଡ଼ିବ, ତାକୁ ଚିଲ ଆସେ, କୁଆ ଖାଇଲେ ତ କୁଆ କିଛି ଛାଡ଼ିଗଲା, ତ ତାର ବାକି ଜୀବଜନ୍ତୁ କିଛି ଖାଇଲେ। ପୋକ ଜୋକ ରହିଲା ଯିଏକି କ'ଣ, ଧର ମହୁମାଛିଟେ ରହିଲା, ସେ ତା କାମ କରିବ, ଫୁଲ ନେଇ ମହୁ ରଖିବ, ତାକୁ ଖାଇବା ପାଇଁ ମଧ୍ୟ ବେଶୀ ହେଇଗଲେ କିଏ ତାକୁ ଯେଉଁ ଅଲଗା ସବୁ ପାରା ପକ୍ଷୀମାନେ ଅଛନ୍ତି ତାକୁ ଖାଆନ୍ତି। ବୁଝିପାରିଲେ? ସବୁ ଗୋଟେ ସାର୍କିଲ ରୁହେ। ତୁମେ ଯେ କହିବ ଆ ଭିତରୁ ଗୋଟେକୁ ମୁଁ ହଟେଇ ଦେବି, କେବେ ହଟେଇ ପାରିବନି। ଯଦି ହଟେଇ ଦେବା ପାଇଁ ଚେଷ୍ଟା ବି କରିବ, ତୁମେ ନିଜ ହଇରାଣ ହେବ। ବୁଝିପାରିଲେ ପିଲାମାନେ? ତ ସମସ୍ତେ ଭଗବାନଙ୍କ ଉପାଦାନ, ତ ସମସ୍ତେ ରହିବାର ଗୋଟେ ଗୋଟେ ତାଙ୍କର କାମ ଅଛି, କର୍ତ୍ତବ୍ୟ ଅଛି, ସେ ତାଙ୍କ କାମ କରିବେ। ବୁଝିପାରିଲେ ପିଲାମାନେ? ତ ଏଇଠି ଦେଖ କ'ଣ ଦେଇଛି, ଘର କରିବା ପାଇଁ କ'ଣ କ'ଣ। ତୁମ ଗ୍ରାମରେ ବିଭିନ୍ନ ପରିବାର ସହିତ ଆଲୋଚନା କରି ସେ ପରିବାରର ସଦସ୍ୟମାନେ ଖାଉଥିବା ଖାଦ୍ୟ ତାଲିକା। ତୁମ ଘରେ ପାଳନ କରୁଥିବା ବିଭିନ୍ନ ପର୍ବର ନାମ ଲେଖ। ତୁମ ଘର ଯେଉଁ ପର୍ବ ସବୁ ପାଳନ କରୁଛ, ପ୍ରତ୍ୟେକ ପର୍ବର କେଉଁ ପ୍ରକାର ଖାଦ୍ୟ ତିଆରି କରାଯାଏ ତାର ତାଲିକା କର। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ବ୍ୟବହୃତ ହେଉଥିବା ଉପାଦାନ ଲେଖ ହେଲା। ତୁମ ଘରେ ଥିବା ଗୃହପାଳିତ ପ୍ରାଣୀ ନାମ ଯେମିତି କୁକୁର ରଖିଛ କି ବିଲେଇ ରଖିଛ କି ଗାଈ ରଖିଛ କି ଛେଳି ରଖିଛ, ତା ନାଁ ଲେଖିବ ହେଲା। ସେମାନେ ଖାଉଥିବା ଖାଦ୍ୟର ତାଲିକା ବି କରିବେ ହେଲା। ତିନୋଟି ଉଦ୍ଭିଦ ନାମ ଲେଖ ଯାହାର ପତ୍ର, ଫୁଲ, ଫଳ, କଣ୍ଟାକୁ ଖାଦ୍ୟ ଛଡ଼ା ଅନ୍ୟ କାମରେ ବ୍ୟବହାର କରାଯାଏ। ଖାଦ୍ୟ ଛାଡ଼ିକି ଆଉ ସବୁ କାମରେ ବ୍ୟବହାର କରାଯାଏ। ଲେଖିବ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବ, ନହେଲେ ମୋ ମେଲ୍ ID ତଳେ ମୁଁ ଦେଇଦେବି, ସେ ମେଲ୍ ID ମୋତେ ମେଲ୍ କରିବ ହେଲା। କଲେ ଲେଖିଲେ ଯାଇ ସବୁ ଜାଣିବ, ବୁଝିପାରିଲ? ତ ପିଲାମାନେ, ପ୍ରଥମ ଅଧ୍ୟାୟ ତ ସରିଗଲା, ଦ୍ୱିତୀୟ ଅଧ୍ୟାୟ ଦେଖିବା ଯେ ଖାଦ୍ୟ ଶ୍ରେଣୀର ବିଭାଗ, ଏ ନେକ୍ସଟ ଭିଡ଼ିଓରେ ପଢ଼ିବ। ଆଜି ପାଇଁ ଏତିକି ପିଲାମାନେ। ତ ପିଲାମାନେ, ଲାଷ୍ଟ କହିବି କି ସବସ୍କ୍ରାଇବ୍ ଚ୍ୟାନେଲଟା କରିଦେବ, ଲାଇକ୍ ବି କରିଦେବ, ସେୟାର ବି କରିଦେବ, ଯାହା ତୁମ ଯେମିତି ଇଚ୍ଛା ହେଉଛି କରିଦେବ। କଲେ ହିଁ ମୁଁ ପଢ଼େଇବି, ପଢ଼େଇଲେ ହିଁ ଛୁଆମାନେ ଅନ୍ୟମାନେ ସବୁ ଜାଣିବେ, ଶିଖିବେ ହେଲା। ପିଲାମାନେ କ'ଣ କହିଲେ? ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି।